ଶ୍ରମିକ ହେଉଛନ୍ତି ଦେଶର ମେରୁଦଣ୍ଡ। ଶ୍ରମିକଙ୍କ ବିନା କୌଣସି ପ୍ରକାର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଓଡ଼ିଶାର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ନିମନ୍ତେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି। କୋଠାବାଡ଼ି ଓ ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ସେସ୍ ଆଇନ 1996 ଅନୁଯାୟୀ ରାଜ୍ୟ ସରକାର ଡିସେମ୍ବର 15, 2008ରୁ ପ୍ରତ୍ୟେକ ନିର୍ମାଣ ସଂସ୍ଥାଠୁ ନିର୍ମାଣ ପ୍ରକଳ୍ପର ମୋଟ ଖର୍ଚ୍ଚର 1% ସେସ୍ ବାବଦରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପାଣ୍ଠିରେ ପୈଠ କରିବାକୁ ଘୋଷଣା କରିଛନ୍ତି ସରକାର। କଲ୍ୟାଣ ବୋର୍ଡ଼ ତରଫରୁ ପଞ୍ଜୀକୃତ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ନିମନ୍ତେ ଏହି ପାଣ୍ଠିରୁ ଅର୍ଥ ବ୍ୟୟ କରାଯାଉଛି। କିନ୍ତୁ ରାଜ୍ୟ ସରକାର ଆଉ ଅନ୍ୟ ସଂସ୍ଥାର ବହୁ କ୍ଷୁଦ୍ର ଶ୍ରମିକମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଜି କାକଟପୁର ମୋତି କଲ୍ୟାଣ ମଣ୍ଡପରେ ନିର୍ମାଣ ଶ୍ରମିକଙ୍କ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଭା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିମୟୀ ଦଳାଇ, ସାଂସଦଙ୍କ ପ୍ରତିନିଧି ଜ୍ଞାନ ସାହୁ, ଅସ୍ତରଙ୍ଗ ବିଡ଼ିଓ ଡକ୍ଟର ବବିତା ମଞ୍ଜରୀ ନାୟକ, ଯୁବ ନେତା ହିମାଂଶୁ ଭୂଷଣ ଦୀକ୍ଷିତ, ବ୍ଲକ ସଭାପତି ପ୍ରାଣକୃଷ୍ଣ ମଲ୍ଲିକ, ପୁରୀ ଜିଲ୍ଲା ଶ୍ରମ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ବହୁ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେଉଁ ବ୍ଲକ ଲେବୁଲ୍ କ୍ୟାମ୍ପ ସବୁ ଅର୍ଗାନାଇଜ୍ କରାଯାଉଛି, ପୁରୀ ଜିଲ୍ଲା ପାଇଁ ଆମେ କାକଟପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଅଣ୍ଡରରେ ଆଜି ବ୍ଲକ ଲେବୁଲ୍ ପ୍ରୋଗ୍ରାମର ଅର୍ଗାନାଇଜେସନ୍ ହେଇଛି। ସେଥିରେ ଆମେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସ ମାନେ ଅଛନ୍ତି, ସେମାନଙ୍କୁ ଆମେ ରେଜିଷ୍ଟ୍ରେସନ୍ କରୁଛୁ। ଯେଉଁମାନେ ରେଜିଷ୍ଟର୍ଡ଼ କନଷ୍ଟ୍ରକ୍ସନ୍ ୱାର୍କର୍ସ ଅଲରେଡ଼ି ଅଛନ୍ତି, ସେମାନଙ୍କର ଏଲିଜିବିଲିଟି ବେସିସ୍ରେ ଆମେ ସେମାନଙ୍କୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରୁଛୁ।
ଆଜି ରାଜ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଆୟୋଜିତ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଏଠି ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ହିତାଧିକାରୀମାନଙ୍କୁ ଆଜି ଅର୍ଥରାଶି ତାଙ୍କୁ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଆପଣ ଜାଣିଥିବେ, ରାଜ୍ୟର କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ ଶ୍ରମିକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଯୋଜନା, ତାଙ୍କୁ ପରିବାରକୁ ସୁରକ୍ଷିତ କରିବା ପାଇଁ ଏବଂ ତାଙ୍କ ପିଲାମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ କିପରି ସହଯୋଗ କରାଯିବ, ସେଥିପାଇଁ ବିଭିନ୍ନ ଯୋଜନା କରାଯାଇଛି। ସେହି ପରିପ୍ରେକ୍ଷୀରେ ଡେଥ୍ କେସ୍ରେ ଯେଉଁମାନେ ତାଙ୍କ ପରିବାରର ଅଛନ୍ତି ନୋମିନି, ତାଙ୍କୁ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟାଲ ଡେଥ୍ରେ 4 ଲକ୍ଷ ଟଙ୍କା, ବିବାହକାଳୀନ ସହଯୋଗ ଯେଉଁଟା 50,000 ଟଙ୍କା ଏବଂ ପ୍ରସୂତିକାଳୀନ ସହଯୋଗ 10,000 ଟଙ୍କା ଏବଂ ତାଙ୍କର ପିଲାମାନଙ୍କ ପାଠ ପଢ଼ିବା ପାଇଁ ଆପଣଙ୍କର ସ୍କୁଲ, କଲେଜ ଏବଂ ହାୟର ଷ୍ଟଡି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ତାକୁ ଟଙ୍କା ପ୍ରଦାନ କରାଯାଇଛି। ସେହି ଅବସରରେ ପାଖାପାଖି 317 ଜଣ ହିତାଧିକାରୀଙ୍କୁ ଆଜି ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ତାଙ୍କୁ ପ୍ରଦାନ କରାଯାଇଛି। ଅର୍ଥରାଶି ତାଙ୍କ ଆକାଉଣ୍ଟକୁ ଯିବ ଏବଂ ତା ସହିତ ଯେଉଁମାନେ ନୂତନ ଭାବରେ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ ନିର୍ମାଣ ଶ୍ରମିକ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ତାଙ୍କର ଯେଉଁ ID card, ସେ ତାଙ୍କର ରେଜିଷ୍ଟର୍ଡ ID card ତାଙ୍କୁ ମଧ୍ୟ ଆଜି ପ୍ରଦାନ କରାଯାଇଛି। ମୁଁ ଆଶା କରୁଛି, ରାଜ୍ୟ ସରକାରଙ୍କର ଏଇ ଯେଉଁ ଅଛି ଯୋଜନା, ଏ ଯୋଜନାରେ ସମସ୍ତ ହିତାଧିକାରୀମାନେ ଆଗାମୀ ଦିନରେ ସମସ୍ତ ସୁବିଧା ପାଇବେ ଏବଂ ମୁଁ ଆଶା କରୁଛି, ଯେଉଁମାନେ ଜବ୍ କାର୍ଡ଼ ମାଧ୍ୟମରେ ଏନ୍ଆର୍ଜିଏସ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ ଯୋଜନାରେ ଯେହେତୁ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ସରକାର ନିୟମ କରିଛନ୍ତି, ସେମାନେ ମଧ୍ୟ ସେଥିରୁ ଲାଭ ପାଇବେ ଏବଂ ସେ ହିତାଧିକାରୀମାନେ ଉପକୃତ ହେବେ।
ପୁରୀ କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।